ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନଥିବା ଅବ୍ୟବସ୍ଥା, ସରକାରୀ ଔଷଧ ଠିକ୍ ଭାବରେ ନ ମିଳିବା, ଡାକ୍ତର ନଥିବା, ପିଇବା ପାଣିର ଅବ୍ୟବସ୍ଥା ଇତ୍ୟାଦି ଏକ ସାଧାରଣ କଥାରେ ପରିଣତ ହେଲାଣି। ବାଧ୍ୟ ହୋଇ ଗରିବ ଶ୍ରେଣୀର ଲୋକେ ଯାଜପୁର ବଡ଼ ମେଡିକାଲ ବା ପ୍ରାଇଭେଟ କ୍ଲିନିକରେ ଚିକିତ୍ସିତ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଥାଇ ସମାଧାନର କୌଣସି ଉଦ୍ୟମ ହେଉନାହିଁ। ଆକ୍ୱାଗାର୍ଡ ଲାଗିଛି, କିନ୍ତୁ ବହୁ ଦିନରୁ ସେଥିରୁ ପାଣି ବାହାରୁନାହିଁ। ଏସବୁ ସମସ୍ୟାକୁ ଅନୁଧ୍ୟାନ କରି କିଛି ସାମ୍ବାଦିକ ବନ୍ଧୁ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ବୈକୁଣ୍ଠ ବେହେରାଙ୍କୁ ଭେଟିଥିଲେ। ଡାକ୍ତର ମହାଶୟ ନିଜର ଅପାରଗତା ଓ ଦାୟିତ୍ୱ ହୀନତାକୁ ଘୋଡାଇ ବାକୁ ଯାଇ ସାମ୍ବାଦିକମାନଙ୍କୁ ସାମାଜିକ ଦୂରତାର ପାଠ ପଢ଼ାଉଥିବା ଶୁଣିବାକୁ ମିଳିଥିଲା। ସାମ୍ବାଦିକମାନେ ପିଇବା ପାଣିର ସୁବନ୍ଦୋବସ୍ତ, ସରକାରୀ ଔଷଧର ବିତରଣ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ବିଷୟରେ ପ୍ରଶ୍ନ କରିଥିବା ବେଳେ ଶ୍ରୀ ବେହେରା କଥାର ମୋଡ଼ ବଦଳାଇ ସାମାଜିକ ଦୂରତା କାହିଁକି ରକ୍ଷା କରୁନାହିଁ ବୋଲି ପ୍ରଶ୍ନ କରୁଥିଲେ।
ସମୟ ରୋଗୀ ଆସୁଛନ୍ତି, ଆକ୍ୱାଗାର୍ଡ଼ ଖରାପ ହେଇଛି, ସଜଡ଼ା ହେଇଥିଲା, ଯଦି ଖରାପ ହେଇଯାଇଛି ଆଉ ଥରେ ସଜଡ଼ା ହେବ। ମୁଁ ତ ସଜାଡ଼ି ନା, ଆମ ଯିଏ ଅଛନ୍ତି ଫାଇନାନ୍ସିଆଲ ଚାର୍ଜରେ ସେ ସଜାଡ଼ିବେ, ତାଙ୍କ ପାଖରୁ ଆପ୍ରୁଭ୍ କରାଗଲେ ସଜଡ଼ା ଯିବ।
ଆମେ ସାର୍ 2 ମାସ ତଳେ ଆସିଥିଲୁ, 2ରୁ 3 ମାସ ତଳେ ଆସିଥିଲୁ, ମଝିରେ ମଧ୍ୟ ସେଭଳିଆ ଖରାପ ହେଇଥିଲା।
ବିଡ଼ିଓ ଅଛନ୍ତି। ମୋତେ ତ ଭେଟି ନଥିଲେ 2-3 ମାସ ତଳେ।
ଆପଣଙ୍କୁ ଭେଟିଥିଲୁ, ଆପଣଙ୍କର ବାଇଟ୍ ପକେଇଥିଲୁ ବୁଲି
2 ମାସ ତଳେ ଆସିଥିଲେ, ଯୋଗମାୟା ଆସିନଥିଲେ, ଭେଟିଥିଲେ, ମନେ ଅଛି?
ସାର୍। ସେଇଦିନ ଆମେ ଦେଖିଥିଲୁ, ଭିଜୁଆଲ ଥିଲା, ପାଣି ନଥିଲା।
ମୁଁ ଜାଣିନି, ମୋତେ ତ ସେଦିନ ପଚାରି ନଥିଲେ ଆପଣ।
ସାର୍, ସବୁ କଥା କ'ଣ ସାର୍ ପଚରା ଯାଇପାରିବ?
ସବୁ କଥା ପଚାରି, ଶୁଣନ୍ତୁ
ଆପଣ ଯେହେତୁ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ଆପଣ ତ ଦୂରତା
ଆପଣଙ୍କର
ଶୁଣନ୍ତୁ ଶୁଣନ୍ତୁ, ସବୁ କଥା ଯଦି ପଚାରିବେନି, ଏବେ କାହିଁ ପଚାରୁଛନ୍ତି ସବୁ କଥା?
ରଖିବା ଦରକାର ନା। ସାର୍, ଏଇଟା ଆମେ ସମସ୍ୟା ଦେଖିଲୁ। ଏଇଟା ସାର୍ ଆପଣଙ୍କ କର୍ତ୍ତବ୍ୟ ସାର୍, ମେଡ଼ିକାଲ ଆପଣଙ୍କ ଘର।
ସମସ୍ୟା ଦେଖିଲେ ଆପଣ ଶୁଣନ୍ତୁ, ମେଡ଼ିକାଲ ମୋ ଘର, ଶୁଣନ୍ତୁ, ମେଡ଼ିକାଲ ଇନଚାର୍ଜ ମେଡ଼ିକାଲ ମୋ ଘର ମନା କରୁନାହିଁ।
ଆପଣ ଯେହେତୁ sir medical in-charge, medical sir ଆପଣଙ୍କ ଘର।
ସମସ୍ୟା ଦେଖିଲେ ସମାଧାନ ମୁଁ କରିବି କହିଲି ଆପଣଙ୍କୁ, ମୁଁ ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ସମସ୍ୟାଟା ସାର୍ ଆପଣ ଦେଖିନଥିଲେ?
ଦେଖିଥିଲି, ଲିଖିତ ଆକାରରେ ମୁଁ ଜଣେଇଛି।
ପାଣି ସମସ୍ୟା। ମେଡ଼ିସିନ ଷ୍ଟୋର ଯେଉଁ ସାର୍ ଅଛି, ସେ କେତେଟାରୁ କେତେଟା ଖୋଲା ରହିବ?
ହଁ, ଆପଣଙ୍କର ଆଉଟଡୋର୍ ଟାଇମ୍ ସେଇଠି ଲେଖା ହେଇଛି, ଦେଖି ଦେଖି ଯାଆନ୍ତୁ କେତେରୁ କେତେଟା ଖୋଲା ହେବ।
ସାର୍ କ'ଣ ତାହେଲେ ପେସେଣ୍ଟ ବାହାରୁ ମେଡ଼ିସିନ କିଣିବେ ନା କ'ଣ?
ବାହାରୁ କାହିଁ ମେଡ଼ିସିନ କିଣିବେ?
ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ତ ପ୍ରାୟ ବନ୍ଦ ରହୁଛି।
ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଆଉଟଡୋର୍ ଟାଇମ୍ରୁ ପ୍ରାୟ ବନ୍ଦ ରହୁଛି। ଆପଣ ଦେଖୁନାହାନ୍ତି ଆଉଟଡୋର୍ ଟାଇମ୍ କେତେଟା, ଆସିକି କୁହନ୍ତୁ, ଆସିକି ମୋତେ ଜଣାନ୍ତୁ ଆଉଟଡୋର୍ ଟାଇମ୍ କେତେରୁ କେତେ କୁହନ୍ତୁ।
ସାର୍, ଆଉଟଡୋର୍ ଟାଇମ୍ ସାର୍ ସେମିତି ନିର୍ଦ୍ଦିଷ୍ଟ ସମୟ ଥାଏ କି?
ନିର୍ଦ୍ଦିଷ୍ଟ ସମୟ ଅଛି ବା, ସେଠି ଲେଖା ହେଇଛି, ସେ କାନ୍ଥରେ ଲେଖା ହେଇଛି ବୋଲି ତ ଆପଣ କହିଲି। ଏଇଟା ଗୋଟେ CSC, ଏଇଟା CSC କି ନାହିଁ?
ଯଦି ଯେଉଁ ରୋଗୀ ସାର୍, ଯେଉଁ ରୋଗୀ ଆସିବ ସାର୍, କ'ଣ ଆଉଟଡୋର୍ ଟାଇମ୍ରେ ହିଁ
ହଁ, CSC।
CHC ନିଶ୍ଚିତ ସାର୍, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି
ଆସିବ? ଲୋକ କ'ଣ ସାର୍ ଆଉଟଡୋର୍ ଟାଇମ୍ରେ ଆସେ?
ଶୁଣନ୍ତୁ, କରୋନା ଫାଷ୍ଟ ତ ଆପଣମାନେ ଭୁଲ କରୁଛନ୍ତି, ଆଉ କେହି ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
କରୋନା ପିରିୟଡ଼ CHC ହଉ ବା ସ୍ୱାସ୍ଥ୍ୟ।
ହଁ, କେହି ମେଣ୍ଟେନ୍ କରୁନାହାନ୍ତି, ମନ ଇଚ୍ଛା ପଶି ଆସୁଛନ୍ତି।
କ'ଣ ସାର୍, ଆମେ ମେଣ୍ଟେନ୍ କରିକି ଅଛୁ ସାର୍, କରାହେଇଛି ସାର୍।
କେଉଁଠି ମେଣ୍ଟେନ୍ କରୁଛନ୍ତି ଆପଣମାନେ? କେଉଁଠି ମେଣ୍ଟେନ୍ କରୁଛନ୍ତି?
କୁହନ୍ତୁ ସାର୍,
ଆରପଟେ ବୁଲଉନାହାନ୍ତି କ୍ୟାମେରାଟା।
ଆପଣ କୁହନ୍ତୁ।
ଆପଣମାନେ ତ କୋଭିଡ଼ର ଗାଇଡ଼ଲାଇନ୍ କିଛି ମାନୁନାହାନ୍ତି।
ସାର୍, ଗଣମାଧ୍ୟମ ସାର୍।
ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି ଯେ
ଗଣମାଧ୍ୟମରେ ଆପଣ କୋଭିଡ଼ ଗାଇଡ଼ଲାଇନ୍ କିଛି ମାନୁନାହାନ୍ତି, ଖାଲି
ସାର୍,
ଆମେ
ଗଣମାଧ୍ୟମ ଗଣମାଧ୍ୟମ କହୁଛନ୍ତି।
ସାର୍, କୋଭିଡ଼ ଲାଇନ୍ କ'ଣ ମାନିବେ କହୁନାହାନ୍ତି ସାର୍?
ସୋସିଆଲ ଡିଷ୍ଟାନ୍ସ ଆପଣଙ୍କ ଭିତରୁ କିଏ ଅଛି?
ସାର୍, ସୋସିଆଲ ଲାଇନ୍ ଆପଣ ସାର୍ ବୁମ୍ ଲଗେଇ ହେବନି।
ଆପଣ 6 ଜଣ ଏକା ସାଙ୍ଗରେ ଗ୍ୟାଦରିଂ ହେଇକି ଅଛନ୍ତି।
ଆମର ଗଣମାଧ୍ୟମରେ ବୁମ୍ ଲଗେଇ ହେବନି ସାର୍।
ସୋସିଆଲ ଡିଷ୍ଟାନ୍ସରେ ସାର୍ ବୁମ୍ ଲଗେଇ ହେବନି ସାର୍।
ଶୁଣନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସ କେହି ମାନୁନାହାନ୍ତି,
ସାର୍
ସାର୍, ସମସ୍ତେ ଆମେ ରଖିଛୁ, ମାନୁଛୁ
ମାନୁନାହାନ୍ତି, ଏବେ ବର୍ତ୍ତମାନ ମାନୁନାହାନ୍ତି କହିଲା ବେଳକୁ,
ସାର୍।
ବର୍ତ୍ତମାନ ରାଜ୍ୟ ସରକାରଙ୍କର
ବର୍ତ୍ତମାନ ଆମେ ସାର୍,
କହିଲା ପରେ ବି ଆପଣ ଶୁଣୁନାହାନ୍ତି।
ସାର୍, ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଅଛି
ମାନେ ମାନିବାକୁ ପଡ଼ିବ,
ସାର୍, ଆପଣ ଆଗେ ଆପଣଙ୍କ ଦୋଷ ଧରନ୍ତୁ
କରୋନା ପିରିୟଡ଼।
ବର୍ତ୍ତମାନ ଆପଣଙ୍କୁ ମାନିବାକୁ ପଡ଼ିବ।
ଠିକ୍ ଅଛି ସାର୍, କରିଛୁ ସାର୍, କରୁଛୁ ସାର୍।
ସୋସିଆଲ ଡିଷ୍ଟାନ୍ସ ଆପଣ ମାନୁନାହାନ୍ତି, କହିଲା ପରେ ବି ମାନୁନାହାନ୍ତି। କୋଉଠି କରୁଛନ୍ତି?
ବୁମ୍ ସେମିତି ହେଲେ ବାଇଟ୍ ପଡ଼ିପାରିବନି
କହିଲା ପରେ ବି ମାନୁନାହାନ୍ତି।
ସାର୍, ସେମିତି ବାଇଟ୍ ପଡ଼ିପାରିବ
ସାର୍, ବୁମ୍ ଲାଗିପାରିବନି ସେମିତି ହେଲେ ସାର୍, ସୋସିଆଲ ଡିଷ୍ଟାନ୍ସ ହେଇପାରିଲେ ସାର୍।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ କହିଲା ପରେ ବି ମାନୁନାହାନ୍ତି, କରୁନାହାନ୍ତି ବୋଲି ତ କହୁଛି।
ସାର୍ କରୁଛୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି କରୋନା ପିରିୟଡ଼, କରୋନା ପିରିୟଡ଼ ମେଡ଼ିକାଲ ବା ସ୍ୱାସ୍ଥ୍ୟ ବିଭାଗ CHC ହଉ, CHC ହଉ ବା ସ୍ୱାସ୍ଥ୍ୟ ବିଭାଗ ଖୋଲା ରହିବ।
ନାଇଁ, ମୁଁ କହିବି ନାହିଁ। ଆଗେ ଆପଣ କୁହନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସ କାହିଁ ମାନୁନାହାନ୍ତି? ସୋସିଆଲ ଡିଷ୍ଟାନ୍ସ କ'ଣ ପାଇଁ ମାନୁନାହାନ୍ତି?
କ'ଣ ପାଇଁ ଆପଣଙ୍କର ଏଠି ମେଡ଼ିସିନ ଦୋକାନ ବନ୍ଦ ରହିଛି?
ଆପଣ ସୋସିଆଲ ଡିଷ୍ଟାନ୍ସ କ'ଣ ପାଇଁ ମାନୁନାହାନ୍ତି? ଆଗେ ମୋତେ ସେଇଟା ଆନ୍ସର ଦିଅନ୍ତୁ।
ଆପଣ ସେ ବାବଦରେ କୁହନ୍ତୁ, ସେ ବାବଦରେ ଆପଣ କୁହନ୍ତୁ, କ'ଣ ପାଇଁ ଏଠି ମେଡ଼ିସିନ ଷ୍ଟୋର ବନ୍ଦ ହେଉଛି, ମନ ମୁତାବକ ଖୋଲା ହେଉଛି?
ଆପଣ ମୋତେ ନାଇଁ, ଆପଣ ମୋତେ ଆଗେ କୁହନ୍ତୁ ସୋସିଆଲ ଡିଷ୍ଟାନ୍ସ କ'ଣ ପାଇଁ ମାନୁନି?
ସ୍ୱାସ୍ଥ୍ୟ ଯେଉଁମାନେ
ଆପଣ ଜଣେ ଏଜୁକେଟେଡ଼, ଜଣେ ସାମ୍ବାଦିକ, ଆପଣ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ରେ କହୁଛନ୍ତି, ନ୍ୟୁଜ୍ରେ ଯାହା କହୁଛନ୍ତି କ'ଣ ଆପଣମାନଙ୍କ ପାଇଁ ଲାଗୁ ନୁହେଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଦେଖୁନାହାନ୍ତି କି ସାମ୍ବାଦିକମାନେ ବୁମ୍ଟା କ'ଣ ସାର୍ ଡିଷ୍ଟାନ୍ସ କରିକି ରହିବେ?
ଖାଲି ଆମମାନଙ୍କ ପାଇଁ ଲାଗୁ? ଆପଣମାନେ ଦେଖୁନାହାନ୍ତି ଡାକ୍ତରମାନଙ୍କର ଭୂମିକା କ'ଣ?
ସାର୍ ଆପଣ ଦେଖୁନାହାନ୍ତି କି ସାମ୍ବାଦିକମାନଙ୍କର ଯେତେବେଳେ ସାର୍
ଆମେ ମରି ପରିକି ଆପଣ ଖଟିବୁ, ଜୀବନକୁ ପାଣି କରି ଖଟିବୁ, କୋଭିଡ଼ ପେସେଣ୍ଟ ଦେଖିବୁ, ଆପଣମାନେ ଏଇଆ ସେଥିରେ କହୁଛନ୍ତି।
ସାର୍ କ'ଣ କହିଲେ ନା ଦେଖୁଛନ୍ତି ଯୋଉ ରୋଗୀଟି ଆସିବ ସେ କ'ଣ ବାହାରୁ ସାର୍ ବାହାରୁ ମେଡ଼ିସିନ କିଣିବ ସାର୍?
କୋଭିଡ଼ ପେସେଣ୍ଟ ଆମେ ଦେଖୁନୁ? ହଁ, ଆପଣ କିଛି ଜାଣୁନାହାନ୍ତି, ମନ ଇଚ୍ଛା କହି ଚାଲୁଛନ୍ତି। ବାହାରୁ ମେଡ଼ିସିନ କିଏ ଲେଖୁଛନ୍ତି? ଧରନ୍ତୁ ତାକୁ, କିଏ ଲେଖୁଛି?
ମେଡ଼ିସିନ ଯେତେବେଳେ ମେଡ଼ିସିନ ଆପଣଙ୍କର ମେଡ଼ିସିନ ଷ୍ଟୋର ଯେତେବେଳେ ବନ୍ଦ ରହୁଛି, ସେ କୋଉଠୁ କିଣିବ ସାର୍?
ଯେଉଁଟା ଇଞ୍ଜେକ୍ସନ ଦିଆଯିବ, ଇଞ୍ଜେକ୍ସନ ଦିଆଯିବନି? ଇଞ୍ଜେକ୍ଟେବୁଲ ଜିନିଷ ନେବ,
ସାର୍। ଠିକ୍ ଅଛି, ପାଣି ସମସ୍ୟା ସାର୍
ସାର୍ କୋଉଠୁ କିଣିବ ସାର୍?
ଇଞ୍ଜେକ୍ସନ ନେବ।
ଠିକ୍ ଅଛି।
କେତେ ଦିନ ଆପଣ ସାର୍ କ୍ଲିୟର କରିବେ ପାଣି
କ'ଣ
ପାଣି ସମସ୍ୟାଟା କେତେ ଦିନ ଭିତରେ କ୍ଲିୟର ହେବ?
ସମସ୍ୟା?
କାଲି କ୍ଲିୟର ହେଇଯାଇଥିବ, ଯାଆନ୍ତୁ ଆସନ୍ତୁ।
ରହିବ।
ପଦ୍ମାକର ଗୁରୁ।
ଦେଖନ୍ତୁ, ଆଜି ଯେଉଁ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠି ଗୋଟେ ପାଣି ଟ୍ୟାପ୍ଟି ଦୀର୍ଘ ଦିନ ଧରି ଅଚଳ ହୋଇଥିଲା। ତା ବିଷୟରେ କିଛି ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପ୍ରଶ୍ନ ପଚାରିବାରୁ ସିଏ ସେ ବିଷୟରେ ଉତ୍ତର ନ ରଖି ମାନେ ଓଲଟା ଯୁକ୍ତି ବାଢ଼ିଥିଲେ ଯେ କରୋନାରେ ସାମାଜିକ ଦୂରତା ରକ୍ଷା କରିବାକୁ। କ'ଣ କହିବେ ସେ ସମସ୍ୟା ନେଇକି?
ସାମ୍ବାଦିକ ବନ୍ଧୁମାନେ ସମସ୍ୟା ଉପରେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବେହେରା ମହାଶୟଙ୍କୁ ପ୍ରଶ୍ନ ପଚାରିଲେ, ଯତ୍ନଶୀଳ ଭାବରେ ତାର ଉତ୍ତର ଦେଇ ଅବିଳମ୍ବେ ସମାଧାନ କରିବାର ବାଟ ଖୋଜିବା ବେହେରା ବାବୁଙ୍କର କର୍ତ୍ତବ୍ୟ ଦାୟିତ୍ୱ ଥିଲା। ସେ ଅତ୍ୟନ୍ତ ଭାବପ୍ରବଣତାର ଶିକାର ହୋଇ ଆପଣମାନଙ୍କୁ ଯେଭଳି ଭାବରେ ପାଠ ପଢ଼ାଇବାର ନୂଆ ତରିକା ବାହାର କରିଛନ୍ତି, ମୁଁ ଭାବୁଛି ସେ ତାଙ୍କର ଦେହର ଗୁଣକୁ ବାହାରେ ବେଶୀ ପରିପ୍ରକାଶ କରିବାଟା ଠିକ୍ ହେଇନାହିଁ। ଅପରପକ୍ଷେ ବିଞ୍ଝାରପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଅନେକ ରହିଛି, ତାକୁ ସମାଧାନ କରିବାର ବାଟ ଖୋଜିବା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଦାୟିତ୍ୱ। ଆଶା କରିବି ଯଦି ସେ ପାରୁନାହାନ୍ତି, ତାହେଲେ ସ୍ଥାନୀୟ ବିଧାୟିକା 5-6 ଥର ନିର୍ବାଚିତ ହେଲେଣି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବିଞ୍ଝାରପୁରର ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ମଜବୁତ କରିବା ପାଇଁ ନିଷ୍ଠା ଓ ଆନ୍ତରିକତାର ସହିତ କାର୍ଯ୍ୟ କରିବା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଞ୍ଝାରପୁରବାସୀ ଲକ୍ଷ ଲକ୍ଷ ଜନସାଧାରଣ ବିଞ୍ଝାରପୁର ମେଡ଼ିକାଲ ଉପରେ ଭରସା କରିପାରୁନାହାନ୍ତି, ଯାହାଫଳରେ କିଛି ଗୋଷ୍ଠୀ ଲୋକଙ୍କ ହାତରେ ବିଞ୍ଝାରପୁର ମେଡ଼ିକାଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଶା କରିବି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ବେହେରା ତାଙ୍କର ଦାୟିତ୍ୱକୁ ଆହୁରି ନିଷ୍ଠାର ସହିତ, ସକ୍ରିୟ ସଚେତନତାର ସହିତ ନିର୍ବାହନ କରନ୍ତୁ ଏବଂ ନିଜକୁ ଉଦାହରଣ ସୃଷ୍ଟି କରନ୍ତୁ ଯେ ବିଞ୍ଝାରପୁର ମେଡ଼ିକାଲର ସ୍ୱାସ୍ଥ୍ୟ ପରିସର, ସ୍ୱାସ୍ଥ୍ୟ ସେବା କିପରି ମଜବୁତ ହୋଇପାରିବ। ଆଉ ଯଦି ଜନସାଧାରଣଙ୍କର ସେ ସାହାଯ୍ୟ ସହଯୋଗ କାମନା କରିବେ, ଆମେ ଯେଉଁମାନେ ସକ୍ରିୟ ସଚେତନ ନାଗରିକ ଅଛୁ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଭାବପ୍ରବଣତାର ଶିକାର ହୁଅନ୍ତୁ ନାହିଁ। ବୟସ କଅଁଳିଆ ବୟସ, ଆଗକୁ ବହୁତ ଭବିଷ୍ୟତ ପଡ଼ି ରହିଛି। ନିଷ୍ଠା ସମର୍ପିତ ଭାବରେ ସେବା ଜାରି ରଖନ୍ତୁ ଏବଂ ବିଞ୍ଝାରପୁର ମେଡ଼ିକାଲକୁ ଗୋଟିଏ ସଶକ୍ତ ମଜବୁତ ମେଡ଼ିକାଲ କିଭଳି ଭାବରେ କରିହେବ, ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଉନ୍ନତମାନର ଠିକ୍ ଭାବରେ ଯୋଗାଇ ଦିଆହେବ, ସେଥିପାଇଁ ସେ ବେଶୀ ଚିନ୍ତା କରନ୍ତୁ, ତାହେଲେ ବିଞ୍ଝାରପୁରବାସୀଙ୍କର ମଙ୍ଗଳ ହେବ।
ଡାକ୍ତରବାବୁ ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ଅବଜ୍ଞା ସୂଚକ ଢଙ୍ଗରେ କଥା ହେବା ତାଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। କୌଣସି ସମସ୍ୟାର ସମାଧାନ ବଦଳରେ ସେ କେବଳ କର୍ତ୍ତବ୍ୟ ସମ୍ପାଦନ କରୁଥିବାର ଜଣାଯାଏ। ତେବେ ଏସବୁ ସମସ୍ୟାର ସମାଧାନ କରି ବିଞ୍ଝାରପୁରବାସୀଙ୍କୁ ଉତ୍ତମ ଚିକିତ୍ସାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରମଣଲାଲ ଭୁଆଙ୍କ ରିପୋର୍ଟ, ଓମକାର ଟିଭି।